ମରିଗଲେ ବି ଭୁଲରେ ଏହି ଦିନ କରନ୍ତୁ ନାହିଁ ଘର ଧୁଆପୋଛା, ନଚେତ୍ ଧୀରେ ଧୀରେ ଆପଣ ହୋଇଯିବେ ଲକ୍ଷ୍ମୀ ଛଡ଼ା। ବନ୍ଧୁଗଣ, କଥାରେ ଅଛି ସ୍ୱଚ୍ଛତା ହିଁ ଭଗବାନ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଇଛି। ନିଜକୁ ସଫାସୁତୁରା ରଖିବା ସହ ନିଜ ପରିବେଶ ଓ ନିଜ ଘରକୁ ସ୍ୱଚ୍ଛ ରଖୁଥିବା ବ୍ୟକ୍ତିମାନେ ସବୁବେଳେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ। ଏହି କଥା ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଶାସ୍ତ୍ର ଅନୁସାରେ ସଫାସୁତୁରା କରିବାର କିଛି ନୀତି ନିୟମ ମଧ୍ୟ ଉଲ୍ଲେଖ ରହିଛି। ଏହାକୁ ପାଳନ କଲେ ମାତା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଏହାକୁ ପାଳନ ନ କଲେ ଏହାର ବିପରୀତ ପ୍ରତିକ୍ରିୟା ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ କି ଗୃହ ସଫା କରିବାରେ କ'ଣ ସବୁ ବାସ୍ତୁବିଧାନ ରହିଛି ଏବଂ କେଉଁ ଦିନ ସଫା କରିବା ଉଚିତ ଓ କେଉଁ ଦିନ ସଫା କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦିନ 12ଟା ପରେ କେବେ ହେଲେ ଘର ଧୁଆପୋଛା କରିବା ଉଚିତ ନୁହେଁ। ଏମିତି କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ବୋଲି କୁହାଯାଇଛି। କାରଣ ପ୍ରାତଃକାଳ ହେଉଛି ଦେବୀ ଲକ୍ଷ୍ମୀଙ୍କର ଆଗମନର ସମୟ। ତେଣୁ ଏହି ସମୟରେ ଘର ଧୁଆପୋଛା କରିବା ଉଚିତ। ନମ୍ବର 2, କେବେ ହେଲେ ଗୁରୁବାର ଦିନ ଘର ଧୁଆପୋଛା କରନ୍ତୁ ନାହିଁ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ଘର ଧୋଇବା ଶୁଭ ହୋଇଥାଏ। ଏମିତି ନକରି ଗୁରୁବାର ଦିନ ଘର ଧୋଇଲେ ଗୁରୁଗ୍ରହ, ଶନି ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେଣୁ ଗୁରୁବାର ଦିନ ଭୁଲରେ ବି ଘର ଧୁଆପୋଛା କରନ୍ତୁ ନାହିଁ। ନମ୍ବର 3, ଘର ଧୁଆପୋଛା କରୁଥିଲେ ଗୋଟିଏ କଥାକୁ ଦୃଷ୍ଟି ରଖିବା ଆବଶ୍ୟକ। ଖାଲି ପାଣିରେ ଘର ଧୋଉଥିଲେ ବି ପାଣିରେ ଲିମ୍ବପତ୍ର ପକାଇ ଘର ଧୁଅନ୍ତୁ। ପ୍ରଥମେ ଲିମ୍ବପତ୍ରକୁ ଏକ ପାତ୍ରରେ ରଖି ଗରମ କରନ୍ତୁ। ଏହାକୁ ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ପକାଇ ଦିଅନ୍ତୁ ଏବଂ ଘର ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୃହକୁ ରୋଗବ୍ୟାଧି ଆସିନଥାଏ। ନମ୍ବର 4, ବେଳେବେଳେ ଘର ଧୁଆପୋଛା କରୁଥିବା ବେଳେ ଘର ଧୁଆପୋଛା ପାଣିରେ ଲୁଣ ପକାଇ ଧୁଅନ୍ତୁ, କାହିଁକିନା ଲୁଣର ସମ୍ବନ୍ଧ କୁବେର ଏବଂ ମାତା ଲକ୍ଷ୍ମୀଙ୍କ ସହ ରହିଛି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଘର ଧୁଆପୋଛା କରିବା ସମୟରେ ଏହିସବୁ ନୀତି ନିୟମକୁ ପାଳନ କଲେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିସହିତ ଗୃହକୁ ଧନ ସମ୍ପତ୍ତିର ଆଗମନ ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।